ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ପୁଣି ନେଇ ଆସିଲି ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କ ପାଇଁ। ତ ଏଇଠି ଝିଅଙ୍କ ଦେହ ଭଲ ନଥିଲା, ତ ମେଡ଼ିକାଲ ଯାଇଥିଲେ। ସୋ ଟିକେ ସର୍ଟ ଭିଡ଼ିଓ କରିଥିଲେ, ତ ମୁଁ ଆପଣମାନଙ୍କୁ ଫାଷ୍ଟରେ ହିଁ ଦେଇଦେଇଛି। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା।
ଆପଣମାନେ ଭାବୁଥିବେ ମାନେ ବ୍ଲଗ୍ ଦେଖିକି କୁଆଡ଼େ ପୁଣି ସକାଳେ, ଏଇଟା ସକାଳ ହେଇଥିବ ବୋଲି ଭାବୁଛନ୍ତି ନା? ସେଇଟା ସକାଳ ହେଇନି, ଦ୍ୱିପହରେ ଏତେବେଳେ ହେଇଗଲାଣି। ଦ୍ୱିପହରେ ମାନେ କେତେଟା ହେବ, ଘଣ୍ଟେ ଅଧେ 2ଟା ହେଲାଣି। ଯେହେତୁ ମୋର ଯେମିତି ଡେଲି କାମ ରୁହେ, ସେମିତି କାମ ରହିକି ବାବା ଗାଁକୁ ଯାଇଛନ୍ତି ଭୋଜିକି, ଭୋଜି ଆଉ ଆମର ଜଗନ୍ନାଥଙ୍କର ଯେଉଁ କାମ ଥାଉଛି ନା ଇଏ ବେଳକୁ, ହୋଲି ମାନେ ଦୋଳ ପୂର୍ଣ୍ଣିମା ପାଇଁ, ତ ପଳେଇଲେ ବାବା ମମି। ତ ପୁଣି ଭୋଜି ଅଛି, ତ ଭୋଜି ବି ଆଟେଣ୍ଡ କରିବି ଆଉ ଜଗନ୍ନାଥ କାମ ବି କରିକି।
ସିନ୍ଦୁର ଲଗା ସରିଲା। ମୁଁ ଏବେ ଖାଇନି, କେତେଟା 2ଟା ହେବଣି, ଖାଇନି। ତ ବାଢ଼ୁଛି ଏବେ, ବାଢ଼ିବି। ବାଢ଼ିକି ଖାଇବାକୁ ନେଲା ବେଳେ କଥା ହେଉଛି ଆପଣମାନଙ୍କ ସହିତ। ଟିକେ ଖାଇବାକୁ ଆଣିଲେ ହେରି। ତ ଆଜି ଆମର ହେଇଛି ବେସର ଆଉ ଫୁଲକୋବି ଆଳୁ ଭଜା। ମୁଁ ଏବେ ଖାଇବି।
କ'ଣ ଗୋଟେ ବ୍ଲଗ୍ ବନେଇବି କି? ଚାଲନ୍ତୁ, ଖାଇସାରିଲା ପରେ କଥା ହେଉଛି ଆପଣମାନଙ୍କ ସହିତ।
ଦେଖୁଥିବେ, ଏବେ ମୁଁ ଝିଅଙ୍କ ପାଖରେ ଶୋଇଛି କି ମୋ ନଣନ୍ଦ ପଳେଇଥିଲେ ମାର୍କେଟ, ତ ମୁଁ ଝିଅଙ୍କ ପାଖରେ ଶୋଇଛି। ଏଥର ନା ବେଶୀ ଟାଇମ୍ ମୋ ପାଖରେ ଝିଅ କଟେଇଛନ୍ତି।
ଦେଖୁଥିବେ ଆପଣମାନେ, ବୋର୍ ହେଉଛି ମୁଁ। ମାନେ ମମି ପଳେଇଲେ, ଝିଅମାନେ ତାଙ୍କ ସାଙ୍ଗଙ୍କ ବାହାଘର, ତ ତାଙ୍କ ସିଆଡ଼େ ଟିକେ ଯିବାକୁ ପଡ଼ୁଛି। ଯେହେତୁ ସାଙ୍ଗ ଲାଗି କଳାହାଣ୍ଡିରୁ ବ୍ରହ୍ମପୁର ରିଟର୍ଣ୍ଣ କରୁଛନ୍ତି, ତାଙ୍କ କାମଟା ବି କରିବାର ଉଚିତ ନା, ସେଥିପାଇଁ ତାଙ୍କେ ଯାଇଛନ୍ତି। ମୁଁ ଏଇଠି ବସିଛି। ବସିଛି ମାନେ କ'ଣ, ଝିଅ ଏପଟ ସେପଟ ହେଉଛନ୍ତି, ତାଙ୍କୁ ଜଗିଛି। କ'ଣ ହେଲା? ମମି ଟୋଚ୍ କରିବାକୁ ଯାଇଛି, ଟୋଚ୍ କରିବାକୁ ଯାଇଛି ସିଆଡ଼େ। ତ ମୋବାଇଲ କୁଆଡ଼େ ଗଲା? ହଁ, ତ ମୋବାଇଲ କୁଆଡ଼େ ଗଲା? ଚାଲ ଟିକେ ମୋବାଇଲ ଦେଖିବା। ଚାଲ, ମୋବାଇଲ ଦେଖିବା। ଆଈ ଅଛନ୍ତି କି? ଆଈ ତ ନାହାନ୍ତି, ଗାଁକୁ ଯାଇଛନ୍ତି। ଆସ ଇଆଡ଼େ। ହଁ, ଆସ, ମୁଁ ବି ଯିବି। କାଖ କରିଦେବି, କାଖ କରିଦେବି, ଆସ। କ'ଣ? ହଉ, ସେଇଟା ପାଣି ପିଉଛ କି? ଓହୋ, ଏଇଟା କିଏ ଖାଇବ? ଖାଇବନି ତମେ? ରଖିଦଉଛି ଫ୍ରିଜରେ। ଚାଲ। ହଁ ହଁ ହଁ। ଏ ତାଙ୍କେ କହିଲେ କ'ଣ ହେଲା? ଇଏ ପଚାରିଲେ, ତାଙ୍କେ କହିଲେ ଯେ ସାର୍ ମୋତେ ବାଡ଼େ ହେଲା, ସେଥିପାଇଁ ତମକୁ ମାଡ଼ ପଡ଼ିଲା।
ହେଲା, ସରି ସରି।
ତମକୁ ମୁଁ କ'ଣ କହିଲି? ହଁ, ଏ ଝିଅ ଦୁଷ୍ଟ, ମାମୁଁ ଆଇଲେ ବି କହିବି ଆଉ ବେଲୁ କଥା ଶୁଣୁନାହାନ୍ତି, ବେଲୁ ନାମ ଦିଅନି।
ଦୁଇ ରଖିଲୁ, 5 2 ଯା।
ହଁ, ତମେ ସାର୍ଟ ବାହାର କରିବ କି ନାହିଁ? ହଁ।
କେତେ ଲେଖିଛୁ?
ଏ ସାର୍ଟ ବାହାର କରିବ କି ନାହିଁ?
ଆଉଥରେ କରିବି ହେଲା।
ଉଠ, ଅଗିରି ନନ୍ଦିନୀ ଟିକେ କରିଦେ ମତେ। ଅଗିରି ନନ୍ଦିନୀ ଟିକେ କରିଦେ, କରିଦେ ପ୍ଲିଜ୍। ହେଲା ହେଲା, ଉଠ ଯା ମୋବାଇଲ।
ଦେଖୁଥିବେ ମୁଁ ମାନେ ଆଜି କ'ଣ ହେଇଛି ନା, ମମି ବାବା ନାହାନ୍ତି। ମମିର ମାନେ ଖଟା ଯେତେବେଳେ ହେଲେ ମମିଙ୍କର ଶବ୍ଦ ଶୁଭୁଥିଲା, ତ ନାହାନ୍ତି। ଝିଅ ଟିକେ ପଳାଉଛନ୍ତି ବାହାରକୁ, ମୋତେ ବୋର୍ ଲାଗୁଛି, କ'ଣ କରିବା? ଝିଅକୁ ଜଗିଥିଲି, ଏବେ ଆସିଲି। ତାଙ୍କ ସେପଟେ ଖେଳୁଛନ୍ତି। ମୁଁ ରୋଷେଇ କରିବାକୁ ଆସିଲି, ଭାତ ପାଣି ବସେଇଛି। ଏଇଟା ଅଟା ଟିକେ ଚକୁଳିଲେ ଝିଅ ଖାଇବେ, ସେଥିପାଇଁ ସବୁ ଲାଗିଛି। ଆଉ କ'ଣ, ବାଇଗଣ ଆଳୁ ଭାଜିଦେବି ଭାବୁଛି। କିଛି ପରିବା ନାହିଁ ଯେହେତୁ ବାଇଗଣ ଆଳୁ ଭାଜିଦେବି। ପରିବା କ'ଣ, ପଣସ ଅଛି ଯେ ଖାଲି ପଣସ ଯାକି ତରକାରୀ କରିବି ବୋଲି କରିନି। ଏବେ ଅଟା ସବୁ କରୁଛି, କଲେ ତାଙ୍କେ ରୁଟି କଲେ 9ଟା ଭିତରେ ଖାଇବେ।
ଖେଳିବା ପରା ଏଠି। ହଁ, ଆମେ ଦି ଜଣ ଖେଳିବା। ଓକେ, ଚାଲ, ଇଆଡ଼େ ଆସ।
ତୋ ସାଙ୍ଗରେ କଥା ନାଇଁ ହେବି।
ମୋ ସହିତ କଥା ନାଇଁ ହବ, ଖାଲି ଖେଳିବୁ। ଓ, ତା ସହିତ କଥା ହେଇନି କି?
ଏଇ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ରହୁଛି, ନମସ୍କାର।